Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଏ ଭିଡ଼ିଓଟି ବେନିଫିଟେଡ୍ ରହିବ ଯେଉଁମାନେ ଷ୍ଟାର୍ଟ କରୁଛ preparation Combined Technical Service Recruitment Examination 2025 ପାଇଁ। ପ୍ରିପାରେସନକୁ ଷ୍ଟାର୍ଟ କରିବା ପୂର୍ବରୁ ଏ ଭିଡ଼ିଓକୁ ନିହାତି ଦେଖିନେବ। ଚାକିରି ପାଇଲେ ଆମକୁ କଣ ମିଳିବ? OSSC JE civil ଯଦି ପୋଷ୍ଟ ମତେ କାହିଁକି ଦରକାର, କଣ ପାଇଁ ମୁଁ ପ୍ରିପାରେସନ କରିବି OSSC JE civil? ଗୋଟେ ଡିପ୍ଲୋମା ଆସ୍ପିରାଣ୍ଟ ଯିଏକି ସିଭିଲ ଇଞ୍ଜିନିୟରିଂରେ ଡିପ୍ଲୋମା କରିଛି SCTVT board ଅଣ୍ଡରରେ, କାହିଁକି ସେ ପାଠ ପଢିବ, ପ୍ରିପାରେସନ କରିବ CTSRE 25 ଅଣ୍ଡରରେ 606ର ପୋଷ୍ଟ ଯୋଉ ଗୋଟେ ସର୍ଟ ନୋଟିସ ଥ୍ରୁରୁ OSSC publish କରିଛି। ତ ଚାକିରି ପାଇଲେ ଆମକୁ କଣ ମିଳିବ, କାହିଁକି ମୁଁ ପ୍ରିପାରେସନ କରିବି, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବର ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ, ଯାହା ବି ଇନଫର୍ମେସନ ଆସିବ, ଯାହା ବି କ୍ଲାସେସ୍ ଆସିବ, ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଓକେ, ତ ପ୍ରଥମ କଥା ହଉଛି କି ନିଜେ ନିଜକୁ ପଚାର, କାହିଁକି ମତେ OSSC JE civil post ଦରକାର, ୱାଇ, କାହିଁକି ମୁଁ ଏଇ ପୋଷ୍ଟ ପାଇଁ ପ୍ରିପାରେସନ କରିବା ପାଇଁ ଚାହୁଁଛି, ସେ ଏମ୍ଟା କ୍ଲିୟର ହବା ଜରୁରୀ। OSSC JE civil ଯୋଉ ପୋଷ୍ଟ ଆସିଛି, ଏ ପୋଷ୍ଟ ମତେ କାହିଁକି ଦରକାର? ପ୍ରଥମ କ୍ୱେଶ୍ଚିନ୍, ଆସ୍କ ୟୁଅରସେଲ୍ଫ, ନିଜେ ନିଜକୁ ପଚାର ଏଥିରେ ଏମିତି କଣ ଅଛି। ଓକେ, ଆସ୍କ ୟୁଅରସେଲ୍ଫ, ଏଥିରେ ଏମିତି କଣ ଅଛି ଯୋଉଥିପାଇଁ ମତେ ପୋଷ୍ଟ ଦରକାର। ପ୍ରଥମ ଜିନିଷ ହଉଛି କଣ ନା ଗୋଟେ ଡିପ୍ଲୋମା ହୋଲ୍ଡରର ଯିଏକି ଡିପ୍ଲୋମା ଇନ୍ ସିଭିଲ ଇଞ୍ଜିନିୟରିଂ କରିଛି ଅଣ୍ଡର SCTVT board under, okay, ତ ତାର ଗଭର୍ଣ୍ଣମେଣ୍ଟର ପୋଷ୍ଟ ହଉଛି JE civil. JE civil, junior engineer civil ହଉଛି ଗଭର୍ଣ୍ଣମେଣ୍ଟ ଲେଭେଲର ପୋଷ୍ଟଟା। ଦେନ୍ ଏଇ ପୋଷ୍ଟ କଣ ପାଇଁ ଦରକାର? ଆଜିକା ଡେଟ୍ରେ ଯାହା ସିଚୁଏସନ ଅଛି, ଓକେ, ସମସ୍ତଙ୍କୁ ପ୍ରଥମେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର, ମାନେ regular income, okay, regular income ଆସିବା କଥା, ଯୋଉଟା କି ଏଥିରୁ ମିଳିବ। ଜେଇ ସିଭିଲ କଣ ପାଇଁ ଆମେ ପଢିବା, କାହିଁକି ଏ ପୋଷ୍ଟ ଦରକାର? ଗୋଟେ ରେଗୁଲାର ଇନକମ୍। ତମେ ୱାନ୍ସ ଜେଇ ହେଇଗଲ, ଗ୍ରୁପ ବି ର ପୋଷ୍ଟ, ଇଏ ଗ୍ରୁପ ବି ର ପୋଷ୍ଟ, HRA DA ମିଶିକି ଗୋଟେ ଗ୍ରସ୍ ସାଲାରୀ ପାଖାପାଖି 50ରୁ 55 କେ ଆସିଯିବ। 50,000ରୁ ଲୋକେସନ ନେଇକି 55 ପର୍ଯ୍ୟନ୍ତ ସାଲାରୀ ପାଇବ, 55,000 gross salary, every regular income ଗୋଟେ ଆସିବ, ଦରମା। ଓକେ, ଦରମା। ପ୍ରଥମ କଥା ହଉଛି ଫାଇନାନ୍ସିଆଲ ଇଣ୍ଡିପେଣ୍ଡେଣ୍ଟ ହବା ଦରକାର। ମାସ ଶେଷ ବେଳକୁ ଆକାଉଣ୍ଟକୁ ଗ୍ରସ୍ ସାଲାରୀ ଗୋଟେ 50,000 55,000 ଆସିବ ସବୁ ମିଶେଇକି। ଓକେ, ନେକ୍ସଟ ହଉଛି ପିଲାମାନେ, ଏଇ ଇନକମଟା ଇୟର ବାଇ ଇୟର ଇନକ୍ରିଜ ହେଇ ଚାଲିବ, ଇୟର ଟୁ ଇୟର ଇନକ୍ରିଜ ହେଇ ଚାଲିବ, ପ୍ରମୋସନ ହେଇ ଚାଲିବ, ଜେରୁ ଏଇ, ଏରୁ ଏ ଡବଲ ଇ, ପ୍ରମୋସନ ହେଇ ଚାଲିବ। ଦେନ୍ ରିଟାୟାର୍ଡ ହେଲା ବେଳକୁ ଏଇ ସାଲାରୀଟା may be 1.5 lakhs per month ହେଇସାରିଥିବ, ପର ମନ୍ଥ ହେଇସାରିଥିବ। This is the most important point. Preparation କରିବା ପୂର୍ବରୁ ପ୍ରଥମେ ବୁଝିନିଅ ମୁଁ କାହିଁକି ପ୍ରିପାରେସନ କରିବି। ଯଦି ଏଇଟା ଦରକାର ଦେନ୍ ମୁଁ ପ୍ରିପାରେସନ କରିବି। ସେକେଣ୍ଡ ଜିନିଷ କଣ ନା social status. Social status କଣ? ସମାଜରେ ନିଜର ସମ୍ମାନ, ସମାଜରେ ନିଜର ସମ୍ମାନ, ନିଜ ପରିବାରର ସମ୍ମାନ। Okay, social status. ଆଜିକା ଡେଟ୍ରେ ତୁମକୁ କେହି ବି ଫଲୋ କରୁନାହାନ୍ତି। ୱାନ୍ସ ଜେଇ ପାଇଯିବ, ତୁମକୁ ତୁମ ପରିବାର ଲୋକ, ତୁମର ସାଙ୍ଗମାନେ, ତୁମର ରିଲେଟିଭସ୍, ତୁମର କଲୋନୀ, ତୁମର ସୋସାଇଟି, ତୁମର ଜାଣିଥିବା ଲୋକ ସମସ୍ତେ ତମକୁ ଫଲୋ କରିବେ। ତୁମର ଡିସିସନକୁ ସେ ୱେଟ୍ କରିବେ। ଆଜିକା ଡେଟ୍ରେ ତୁମକୁ କେହି ବି ତୁମର ସଜେସନ ବି କେହି ୱେଟ୍ କରୁନାହାନ୍ତି। No one interested, no one is interested, okay, no one is interested on your suggestion, on your suggestion. ତୁମେ କୌଣସି ସଜେସନ ଦବ, ଭଲ ସଜେସନ ଦବ, ନୋ ଡାଉଟ, ବଟ୍ ଯେତେ ପର୍ଯ୍ୟନ୍ତ ତମେ ସେଇ ପୋଷ୍ଟର ନ ପାଇଛ କିମ୍ବା ଏନି ଗଭର୍ଣ୍ଣମେଣ୍ଟ ସର୍ଭିସ ନ ପାଇଛ, ଆଜିକା ଡେଟ୍ରେ, ଆଜିକା situation in all over the India and Odisha, କି ତମର ସଜେସନଟାକୁ କେହି ବି ଅପେକ୍ଷା କରିବେ ନାହିଁ, କି no one is interested to listen you. ତୁମକୁ ଶୁଣିବା ପାଇଁ ବି କେହି ବି ୱେଟ୍ କରିବେନି, କି ନୋ ୱାନ୍ ଇଣ୍ଟରେଷ୍ଟେଡ ବି ହେବେ। ବଟ୍ ଜେଇ ପାଇଛ, immediately change. All of you, all society will follow you. All society will wait for your suggestion, wait for your statement. ତୁମର ସଜେସନ ପାଇଁ ୱେଟ୍ କରିଯିବ। କେବେ ନା ଯେତେବେଳେ ତମେ ପିଲାମାନେ ସେ ପୋଷ୍ଟକୁ ଆଚିଭ କରିଯିବ।
ନିଜ ପରିବାରର, ନିଜର ଛୁଆମାନଙ୍କର ସୋସାଇଟିରେ ଏଇ ଷ୍ଟାଟସଟି ବଢିଯିବ, ଯୋଉଥିପାଇଁ ମତେ ପ୍ରିପାରେସନ କରିବା ଦରକାର OSSC JE ସିଭିଲକୁ ଗୋଟେ ଡିପ୍ଲୋମା ଇନ୍ ସିଭିଲ କ୍ୟାଣ୍ଡିଡେଟ୍। 3 ନମ୍ବର ପଏଣ୍ଟ କଣ ନା ଲାଇଭଲିହୁଡ ଅର ଲିଭଲିହୁଡ। ଲିଭଲିହୁଡ କଣ ନା ଜୀବନ ଶୈଳୀରେ ଉନ୍ନତି। ଜୀବନ ଶୈଳୀରେ ଉନ୍ନତି। ଜୀବନ ଶୈଳୀରେ ଉନ୍ନତି କଣ ନା ଆଜି ଯେମିତି ପ୍ୟାରେଣ୍ଟସଙ୍କ ଇନକମରେ ଆମେ ଡିପେଣ୍ଡେଣ୍ଟ ହଉଛେ। ଗୋଟେ ଆସ୍ପିରେଣ୍ଟ ଡିପ୍ଲୋମା ବିଟେକ୍ ସରିଲା ପରେ ପ୍ୟାରେଣ୍ଟସ ଟୁ ୱେଟ୍ କରୁଛି କି ପ୍ୟାରେଣ୍ଟସ ପଇସା ଦେବେ, ମୁଁ ପ୍ରିପାରେସନ କରିବି। ତ ଜୀବନ ଶୈଳୀ ଏବେ ଯୋଉ ଟାଇପର ଅଛି, ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ହବା, ତ ଜୀବନଶୈଳୀ ଏବେ ଆମେ ଯେମିତି ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟରେ 6 ମାସ କି ବର୍ଷେ ବି ପଳେଇ ଯାଉଛି। ଓକେ, ତ ନିଜର ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବ, ନିଜର ଲାଇଫ ଷ୍ଟାଇଲ ସବୁ ଚେଞ୍ଜ ହେଇଯିବ। ଆଜିକା ଡେଟ୍ରେ ବିଫୋର ଜେଇ ଆଟିଚ୍ୟୁଡ 0%, ଗୋଟେ ଆସ୍ପିରେଣ୍ଟର ଆଟିଚ୍ୟୁଡ 0% ଅର ମାଇନସ୍ ବି ହେଇଯାଏ ବିଫୋର ଜେଇ, ବଟ୍ ଜେଇ ପାଇଲା ପରେ 100% ଆଟିଚ୍ୟୁଡ ଆସିଯିବ। ଆଉ ଇଏ ଆସିବି ଦରକାର, ଇଏ ଆସିବା ବି ଦରକାର, 100% ଆସିବା ଦରକାର। କାହିଁକି ନା ଯୋଉ ଜୀବନଶୈଳୀ ପିଲାମାନେ ଏଠି ତମେ ନୋ ଇମ୍ପୋର୍ଟାଣ୍ଟ ଫର ଅଦର୍ସ, ତମେ ଏଠି କାହା ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ନୋ ଇମ୍ପୋର୍ଟାଣ୍ଟ ଫର ଅଦର୍ସ, ତମେ ଅଦର୍ସ ମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ ଆଜିକା ଡେଟ୍। ବଟ୍ ପାଇଗଲା ପରେ you are the most important person, you are the most important person, okay, for others. ଅନ୍ୟମାନଙ୍କ ପାଇଁ ତମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପର୍ସନ ହେଇଯିବ। ତ ସେଥିପାଇଁ ପିଲାମାନେ ଏଇ ପୋଷ୍ଟ ଦରକାର, ସେଥିପାଇଁ ଏଇ OSSC JE ଦରକାର ଗୋଟେ ଡିପ୍ଲୋମା ଆସ୍ପିରେଣ୍ଟ। ନେକ୍ସଟ ହଉଛି ପିଲାମାନେ କଣ କି ଏତେ ସବୁ ଜିନିଷ ପାଇଁ ଆମେ କଣ କରିବା କି ଏଇ ପୋଷ୍ଟକୁ ଚାହୁଁଛେ। ଓକେ, ନେକ୍ସଟ ପଏଣ୍ଟ ଆମେ ଡିସ୍କସନ କରିବା। ଇଏ କେତେ ନମ୍ବର ପଏଣ୍ଟ ଗଲା? 3, ଇଏ 4, ଇଏ ହଉଛି 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କି ତୁମର ଯୋଉ generation, your present generation, your present generation, ତୁମର ଏବେ ଜେନେରେସନ ଯାହା ଅଛି, ତୁମର ପିଲାମାନଙ୍କର ମ୍ୟାରେଜ କରିବ, ପିଲା ଛୁଆ ହେବେ, ସେମାନଙ୍କର ଜେନେରେସନ ମାନେ your child, your children generation, okay, ତୁମ ମାନଙ୍କର ଜେନେରେସନ, ତୁମ ଚିଲଡ୍ରେନ ଜେନେରେସନ, ତୁମ ପ୍ୟାରେଣ୍ଟସଙ୍କ ଜେନେରେସନ। ତାମାନେ ଏଠି ତିନିଟା ଜେନେରେସନକୁ ତମେ ଷ୍ଟେବୁଲ କରୁଛ। ଗୋଟେ ତୁମ ଜେନେରେସନ, ତୁମେ ନିଜେ ଷ୍ଟେବୁଲ ହେଲ, ତୁମର ଛୁଆମାନଙ୍କୁ ୱେଲ୍ ଏଜୁକେସନ ପ୍ରୋଭାଇଡ କଲ, ୱେଲ୍ ଏଜୁକେସନ ପ୍ରୋଭାଇଡ କଲ, ୱେଲ୍ ସେଟେଲ କଲ, ୱେଲ୍ ଗାଇଡାନ୍ସ ପ୍ରୋଭାଇଡ କଲ, ଓକେ, ୱେଲ୍ ଗାଇଡାନ୍ସ ପ୍ରୋଭାଇଡ କଲ। ଦେନ୍ ତୁମର ଜେନେରେସନ, ଇଏ ଗୋଟେ ଜେନେରେସନ, ତୁମର ଚିଲଡ୍ରେନ ଜେନେରେସନ, ଦେନ୍ ପ୍ୟାରେଣ୍ଟସଙ୍କ ଜେନେରେସନ। ପ୍ୟାରେଣ୍ଟସଙ୍କର ପ୍ରପରଲି କେୟାର ନେଲ, ତାଙ୍କୁ ଖୁସିରେ ରଖିଲ, ଦେନ୍ ତାଙ୍କୁ ଯେତେବେଳେ ଯାହା ଦରକାର, ଟ୍ରିଟମେଣ୍ଟ ହଉ, ହେଲ୍ଥକୁ ନେଇକି ହଉ, କିଛି ବି ଅଦର ଇସ୍ୟୁ, ତାଙ୍କ ଜେନେରେସନ ବି ସେଭ୍ କଲ। ତାମାନେ ଏଇ ତିନିଟା ଜେନେରେସନକୁ ତମେ ସେଭ୍ କରୁଛ, ଏଇ ତିନିଟା ଜେନେରେସନକୁ ତମେ ସେଭ୍ କରୁଛ, ସେଟେଲ କରୁଛ। ତାମାନେ ଏଇଟା ଯଦି ଦରକାର, ଦେନ୍ ମତେ OSSC JE ପଢିବା ଦରକାର। ଯୋଉ ଯୋଉ ପଏଣ୍ଟକୁ ଡିସ୍କସନ କଲି, ଏଇ ପଏଣ୍ଟ ଯଦି ଦରକାର ଅଛି, ଦେନ୍ ମୁଁ ପାଠ ପଢିବି। ତ ଇଏ ଗୋଲ ଫୋକସ ହବା ଦରକାର। ଓକେ, ପ୍ରିପାରେସନ ପୂର୍ବରୁ CTSRE 25ର OSSC JE civil ପାଇଁ ଅଲ୍ the aspirant ଯୋଉମାନେ ପ୍ରିପାରେସନ କରିବା ପାଇଁ ଚାହୁଁଛ, ନିଜର ଗୋଲକୁ ସେଟ୍ କର, ମତେ କଣ ଦରକାର। ଯଦି ପ୍ରେଜେଣ୍ଟରେ ଯାହା ଚାଲିଛି ଲାଇଫରେ ଯଦି ଖୁସିରେ ଅଛ, ତ କିଛି ଦରକାର ହିଁ ନାହିଁ। ଯଦି ତୁମର ପ୍ରେଜେଣ୍ଟର ଯୋଉ ସିଚୁଏସନକୁ ଚେଞ୍ଜ କରିବାର ଅଛି, ଯୋଉ ଯୋଉ ପଏଣ୍ଟ ଉପରେ ମୁଁ ଡିସ୍କସନ କଲି, ସେଇ ସେଇ ପଏଣ୍ଟ ଦରକାର, ଦେନ୍ ମୁଁ କଣ କରିବି? ପ୍ରପରଲି ଡେଡିକେସନ ସହିତ ପ୍ରିପାରେସନ କରିବି, ପ୍ରପରଲି ଡେଡିକେସନ ସହିତ ପ୍ରିପାରେସନ କରିବି CTSRE 25 ପାଇଁ କିମ୍ବା OSSC JE ର ଗୋଟେ ପୋଷ୍ଟ ପାଇଁ। ଆ ପାଇଁ ମତେ ଯାହା ଦରକାର ମୁଁ କରିବି। ଯଦି ମତେ ଏଇ ସବୁ ଜିନିଷ ଦରକାର, ଆର ପ୍ରିଲିମିନାରୀ ଏକ୍ଜାମିନେସନ ହଉଛି, ମେନ୍ ଏକ୍ଜାମିନେସନ ହଉଛି, ଦେନ୍ ଡକୁମେଣ୍ଟ ଭେରିଫିକେସନ, ତିନିଟା ଷ୍ଟେଜରେ ଏକ୍ଜାମିନେସନ ହଉଛି। ଦେନ୍ ପ୍ରିଲିମିନାରୀ ପାଇଁ କେମିତି ପ୍ରିପାରେସନ କରିବି, ମେନ୍ ପାଇଁ କେମିତି ପ୍ରିପାରେସନ କରିବି, ଡିଭି ପାଇଁ କେମିତି ପ୍ରିପାରେସନ କରିବି, ଏ ସବୁ ଜିନିଷ ଜାଣିବା ଦରକାର। ଦେନ୍ ଗୋଟିଏ focus, only one focus, only one focus, okay, ଗୋଟିଏ ଫୋକସ ରଖିବା ଦରକାର ପ୍ରିପାରେସନରେ। ମତେ ମୋର ଗୋଟିଏ ପୋଷ୍ଟ ଦରକାର, ୱାନ୍ ପୋଷ୍ଟ ମତେ ଦରକାର। ଏଇ ପୋଷ୍ଟ ପାଇଁ ଯାହା ବି ଦରକାର, ହାର୍ଡୱାର୍କ କରିବା ଦରକାର, ଷ୍ଟ୍ରଗଲ କରିବା ଦରକାର, ଯାହା ବି ଦରକାର I will be do. ଏଇ ଟାଇପର ଫୋକସ ହବାର ଅଛି, ଗୋଟିଏ ଫୋକସ ହବାର ଅଛି। ଦେନ୍ ଗୋଟେ ଜିନିଷ ହଉଛି କନସେପ୍ଟ। କନସେପ୍ଟ ଉପରେ ଫୁଲି ଫୋକସ କରିବ, ପ୍ରିଲିମିନାରୀ ହଉ କି ମେନ୍ ହଉ, ପ୍ରି ଏକ୍ଜାମିନେସନ ହଉ କି ମେନ୍ ଏକ୍ଜାମିନେସନ, ଫୁଲି କନସେପ୍ଟ ଉପରେ ଫୋକସ କରିବ। ଯଦି କନସେପ୍ଟ ଜଣା ଅଛି, ଦେନ୍ କିଛି ବି କ୍ୱେଶ୍ଚିନ୍ ଆସୁ କରିଦେଇ ପାରିବ। ସେକେଣ୍ଡ ଜିନିଷ ରିଭିଜନ। କନସେପ୍ଟ ବୁଝିଲା ପରେ ମଲ୍ଟିପୁଲ ଟାଇମ ରିଭିଜନକୁ ଫୋକସ କରିବ। ମଲ୍ଟିପୁଲ ଟାଇମ, ଗୋଟେ ଦିଥର ରିଭିଜନ ନୁହେଁ।
ମ୍ୟାକ୍ସିମମ୍ ପିଲା ପାଠ ପଢି ଦେଇକି ଏକ୍ଜାମିନେସନ ପଳାନ୍ତି, ସିଲେକ୍ସନ ହୁଅନ୍ତିନି। ଯୋଉମାନେ ପାଠ ପଢିକି multiple time of revision, 10 to 15 times revision କରୁଛନ୍ତି, ସେ ଆଜିକା ଡେଟ୍ରେ ରାଙ୍କ ବି ପାଉଛନ୍ତି, ସିଲେକ୍ସନ ହେଇକି ବି ଯାଉଛନ୍ତି ଆଉ ତାଙ୍କ କ୍ୟାରିୟରରେ ସେ ଗ୍ରୋ ବି କରୁଛନ୍ତି। ଓକେ, ନେକ୍ସଟ ହଉଛି ପିଲାମାନେ, ଏବେଠାରୁ ପ୍ରିଲିମିନାରୀ ଏକ୍ଜାମିନେସନ ଆଉ ମେନ୍ ଏକ୍ଜାମିନେସନ ବୋଥ ପାଇଁ ପ୍ରିପାରେସନ କର, ବୋଥ ପାଇଁ ପ୍ରିପାରେସନ ଷ୍ଟାର୍ଟ କର। ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ଯଦି 3 ଘଣ୍ଟା ଦଉଛ, ମେନ୍ ଏକ୍ଜାମିନେସନ ପାଇଁ 4 ଆୱାର୍ସ ଦିଅ। କି ପ୍ରିଲିମିନାରୀ ଏକ୍ଜାମିନେସନ ପାଇଁ ଯଦି 2 ଘଣ୍ଟା ଦଉଛ, ମେନ୍ ଏକ୍ଜାମିନେସନ ପାଇଁ 3 ଘଣ୍ଟା ଦିଅ। ଯୋଉଠି ପଢୁଛ ପଢ, ଯାହା ବି କରୁଛ କର, ପୋଷ୍ଟ ଦରକାର। କଣ ପାଇଁ ଦରକାର ଆମେ ଆଜି ଡିସ୍କସନ କଲେ, ଆଜି ଆମେ ଡିସ୍କସନ କଲେ। ଓକେ, ଦେନ୍ ପିଲାମାନେ ନିଜ ପ୍ରିପାରେସନକୁ ଏବେଠାରୁ ଷ୍ଟାର୍ଟ କରିଦିଅ। ଭ୍ୟାକେନ୍ସି ସର୍ଟ ନୋଟିସ ଆସିସାରିଛି, ବହୁତ ଜଲ୍ଦି ଡିଭିର ନୋଟିସ ବି ଆସିଯିବ। ଓକେ, ବହୁତ ଜଲ୍ଦି ଆମର ସବୁ CTSRE 24 ଅଛି, 24ର ବି ୱେଟ୍ ଅଛି ପିଲାମାନେ, ବହୁତ ଜଲ୍ଦି ତାର ବି ଆସିଗଲେ ବେଟର ହବ ପିଲାମାନଙ୍କ ପାଇଁ। ସୋ that CTSRE 25 ପାଇଁ ଯୋଉମାନେ CTSRE 24 ଦେଇଛନ୍ତି, ପାଖାପାଖି 3750 ପିଲା କ୍ୟାଣ୍ଡିଡେଟ୍ ୱେଟ୍ କରିଛନ୍ତି CTSRE 24ର ରେଜଲ୍ଟ ପାଇଁ, ଡିଭି ରେଜଲ୍ଟ ହଉ, ଫାଇନାଲ ରେଜଲ୍ଟ ହଉ। ଦେନ୍ ଇଏ କମ୍ପ୍ଲିଟ ହେଇଗଲେ CTSRE 24 ଅଣ୍ଡରରେ, ସୋ that ପିଲାମାନେ ଫୋକସ୍ କରିପାରିବେ। ଓକେ, ଦେନ୍ ଯୋଉମାନେ 25 ପାଇଁ କମ୍ପ୍ଲିଟଲି ପ୍ରିପାରେସନ କରୁଛ, ଫୁଲି ଫୋକସ୍ ହେଇଯାଅ, ତମକୁ କଣ ଦରକାର ସେଇ ହିସାବରେ ପ୍ରିପାରେସନ କର। This video for only preparation start ପୂର୍ବରୁ ମାଇଣ୍ଡରେ ରଖ କଣ କଣ ଦରକାର ଆମକୁ। ବାକି ପିଲାମାନେ ଆମେ ଆପ୍ଲିକେସନର ଅଲରେଡି ବ୍ୟାଚ୍ ଗୋଟେ ଷ୍ଟାର୍ଟ କରୁଛେ। ଆମର 5 ଜାନୁଆରୀ, 5 ଜାନୁଆରୀ ଗୋଟେ ବ୍ୟାଚ୍ ଷ୍ଟାର୍ଟ ହଉଛି, ଅନନ୍ତ ଟାର୍ଗେଟ ବ୍ୟାଚ୍, OSSC preliminary examination ପାଇଁ, ଯୋଉଥିରେ କି ଆମେ ପ୍ରିଲିମିନାରୀ ଯାହା ବି OSSC ରଖିବ, ଏରିଥମେଟିକ ହଉ, data interpretation, reasoning, current affair, computer, Odisha GK, ଯାହା ବି ରହିବ, ଆମେ ସେଥିପାଇଁ କ୍ଲାସେସ୍ ପ୍ରୋଭାଇଡ କରୁଛେ। 5 ଜାନୁଆରୀରୁ ତାର ବ୍ୟାଚ୍ ଷ୍ଟାର୍ଟ କରି ଯାଉଛୁ। Only target to crack, only target to crack prelim। ଆମେ ପ୍ରିଲିମକୁ କ୍ରାକ୍ କରିବା ପାଇଁ ଯାହା ଯାହା ଦରକାର ଆମେ ଏଇ ବ୍ୟାଚରେ କରିବା। 5 ଜାନୁଆରୀ ଷ୍ଟାର୍ଟ କରୁ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଏ ବ୍ୟାଚକୁ ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନ ଡାଉନଲୋଡ କରିବ। ଏ ଭିଡିଓର ଡେସ୍କ୍ରିପସନ ବକ୍ସରେ ଲିଙ୍କ ଥିବ, ଲିଙ୍କରୁ ଡାଉନଲୋଡ କରିପାରିବ, ନହେଲେ ଗୁଗଲ ପ୍ଲେ ଷ୍ଟୋରରୁ ଯାଇକି ଡାଇରେକ୍ଟଲି ଏ ବ୍ୟାଚକୁ ଆମର ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନ ଡାଉନଲୋଡ କରିପାରିବ, ଏନରୋଲ କରିପାରିବ। ଇଏ ହେଉଛି ପ୍ରିଲିମ୍ ପାଇଁ। ମେନ୍ ପାଇଁ ଆମେ ଅଲରେଡି ଷ୍ଟାର୍ଟ କରିସାରିଲେଣି ଜିରୋ ଟୁ ହିରୋ ବ୍ୟାଚ୍। ଯୋଉମାନଙ୍କର ଟେକ୍ନିକାଲ ଉପରେ କମାଣ୍ଡ ନାହିଁ, ଟେକ୍ନିକାଲରେ ଷ୍ଟ୍ରଙ୍ଗ ନାହଁ, ୱିକ୍ ଅଛ, ବେସିକ ଲେଭେଲରୁ ପଢିବା ପାଇଁ ଚାହୁଁଛ, ଏ ବ୍ୟାଚଟି ସେଇମାନଙ୍କୁ ରେକମେଣ୍ଡେଡ କରାଯିବ କି ଯୋଉମାନେ ଚାହୁଁଛ ବେସିକ ଲେଭେଲରୁ ପଢିବା ପାଇଁ। ତ zero to hero batch already continue ଅଛି, ଯୋଉଥିରେ କି ଅଲରେଡି 84 କ୍ଲାସେସ୍ ସରିଲାଣି। ଏଠି 300 ଆୱାରର କ୍ଲାସେସର ଟାର୍ଗେଟ ଅଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିପାରିବ। ଏବେ ଷ୍ଟ୍ରକ୍ଚରାଲ ମେକାନିକ୍ସ ଚାଲିଛି ଅଲରେଡି। ଓକେ, ତ ବାକି ପିଲାମାନେ ଗୋଟିଏ ଜିନିଷ, ଏଇ ଯୋଉମାନେ ଜଏନ୍ କରି ରେକର୍ଡ କ୍ଲାସେସ୍ ଆଭେଲେବଲ ରହିଯିବ। ଗୋଟିଏ ଜିନିଷ ପିଲାମାନେ, ଯୋଉଠି ପଢୁଛ ପଢ, ଯାହା ବି କରୁଛ କର, ମଲ୍ଟିପୁଲ ରିଭିଜନ କରିବ। ଯୋଉଠି ପଢୁଛ ପଢ, ନିଜେ ପଢୁଛ, ସେଲ୍ଫ ଷ୍ଟଡି କରୁଛ, ଲାଇବ୍ରେରୀରେ ପଢୁଛ, ଯୋଉଠି ପଢୁଛ ପଢ, ମଲ୍ଟିପୁଲ ରିଭିଜନ ଉପରେ ଫୋକସ କରିବ, କନସେପଚୁଆଲ କ୍ଲାରିଟି ଉପରେ ଫୋକସ କରିବ। କନସେପଚୁଆଲ କ୍ଲାରିଟି, ମଲ୍ଟିପୁଲ ରିଭିଜନ ଉପରେ ଫୋକସ କରିବ। ବାକି ପ୍ରିପାରେସନ ପ୍ରିଲିମ ମେନ୍ ବୋଥ ପାଇଁ ଷ୍ଟାର୍ଟ କରିଦିଅ। ପ୍ରିଲିମ ଏକ୍ଜାମିନେସନ ତମକୁ କ୍ୱାଲିଫାଇ କରିବ, ମେନ୍ ଏକ୍ଜାମିନେସନ ତମକୁ ସିଲେକ୍ସନ ଦେଇକି ଯିବ। ଓକେ, ଏତିକି ଜିନିଷ ମାଇଣ୍ଡ ସେଟ୍ କରି ପ୍ରିପାରେସନ ଷ୍ଟାର୍ଟ କର, ନିଶ୍ଚିତ ଭାବରେ ସକ୍ସେସଫୁଲ। Thank you.